ପ୍ରତ୍ୟେକ ଦିନ ଯଦି ଆମେ ଦେଖିବୁ, ଆମ ପାଖରେ ଦୁଇଟା ରାସ୍ତା ଥାଏ। ଗୋଟେ ହେଉଛି ସହଜ ରାସ୍ତା, ଆଉ ଗୋଟେ ହେଉଛି କଷ୍ଟ ରାସ୍ତା। ଯେତିକି ସବୁ ସହଜ ରାସ୍ତା ଭିତରେ ଆମକୁ ଏନ୍ଜୟମେଣ୍ଟ ବା ଏଣ୍ଟରଟେନମେଣ୍ଟ ସବୁ ରହିଥାଏ। କିନ୍ତୁ ଯଦି କଷ୍ଟ ରାସ୍ତା କଥା କହିବା, ଯେଉଁ ଜିନିଷ ଆମର ଡେଭଲପମେଣ୍ଟ, ସେଲ୍ଫ ଡେଭଲପମେଣ୍ଟରେ ହେଲ୍ପ କରିବ, ସେ ଜିନିଷ ସବୁ ରହିଥାଏ। ଯେମିତିକା ଷ୍ଟଡି କରିବା, ଡେଲି 8 ପେଜ୍ ନୂଆ ବୁକ୍ ବିଷୟରେ ପଢ଼ିବା କି ନୂଆ ଜିନିଷ ବିଷୟରେ ଜାଣିବା, କିଛି ବି ଏମିତିକା ଜିନିଷ ଯେଉଁଥିରେ ଆମକୁ ଫାଇଦା ହେଉଥିବ, କିଛି ଗୋଟେ ନୂଆ ସ୍କିଲ୍ ଶିଖିବା, ଏଇସବୁ ରହିଥାଏ। କିନ୍ତୁ ତା ବଦଳରେ ଆମେ କ'ଣ ବାଛୁ ନା ସବୁଠୁ ସହଜ ରାସ୍ତା। ମନେ ରଖିଥିବ, ଜଣେ ମହାନ ଲୋକ କହିଥିଲେ, ଯେଉଁ ରାସ୍ତା ଆମକୁ ସ୍ୱର୍ଗ ଭଳିଆ ଫିଲ୍ ଦିଏ, ସେ ରାସ୍ତା ଆମକୁ ନର୍କ ପାଖରେ ପହଞ୍ଚାଏ, ଆଉ ଯେଉଁ ରାସ୍ତା ଆମକୁ ନର୍କ ଭଳିଆ ଫିଲ୍ ଦିଏ, ସେଇଟା ହିଁ ଆମକୁ ସ୍ୱର୍ଗ ପାଖରେ ପହଞ୍ଚାଏ। ଲାଇଫରେ ଯଦି ତୁମେ ସକ୍ସେସ୍ ପାଖରେ ପହଞ୍ଚିବା ପାଇଁ ଚାହୁଁଛ, ତ ତାହେଲେ ତୁମକୁ କଷ୍ଟର ରାସ୍ତା ଚୁଜ୍ କରତେ ପଡ଼ିବ। ବହୁତ ପେନଫୁଲ୍ ରହିବ ତୁମ ରାସ୍ତା, ତୁମକୁ ହାର୍ଡ଼ୱାର୍କ କରତେ ପଡ଼ିବ, ତୁମ କାମ ଉପରେ ଫୋକସ୍ କରତେ ପଡ଼ିବ। ବହୁତ ଟାଇମ୍ରେ ଏମିତିକା ଆସିବ, ତୁମକୁ ନିଜ ଉପରେ ଡାଉଟ୍ ହେବ, ସେଲ୍ଫ ଡାଉଟ୍ ଆସିବ, କ'ଣ ମୁଁ ଏଇଠି ଏଇ କାମଟା କରିପାରିବି? ତାପରେ ବି ତୁମେ ସେଇ କାମ କରିଚାଲିଥିବ। ନିହାତି ଭାବରେ ଦେଖିବ, ଯଦି କନସିଷ୍ଟାନ୍ସି ମେଣ୍ଟେନ୍ କରିକି ରଖିଲ, ନିହାତି ତୁମେ ତୁମ ଗୋଲ୍ ପାଖରେ ଯାଇକି ପହଞ୍ଚିବ।